ପିନ୍ଧା ବସ୍ତ୍ର ପୋଡ଼ିଯିବା ଏକ ଅଶୁଭ ଶକୁନ ଆଉ ଇଏ ଶୁଭ ଶକୁନ। ଶୁଭ କେତେବେଳେ ହେଇଥାଏ? ଯଦି ମନ୍ଦିରରେ ଦୀପ ଜଳାଉଥିବେ, ଶାଢ଼ୀ ପୋଡ଼ିଗଲା, ସେଦିନ ଥିବ ମଙ୍ଗଳବାର କିମ୍ବା ଶନିବାର ଥିବ କିମ୍ବା ଏକ ସଂକ୍ରାନ୍ତି ଥିବ, ଭଲ ଦିନରେ ଶୁଭ ଦିନରେ ଯଦି ଶାଢ଼ୀ ଦୀପରୁ ପୋଡ଼ିଗଲା ତାହେଲେ ବହୁତ ଭଲ, ଅଗ୍ନିଦେବ ବସ୍ତ୍ର ସ୍ୱୀକାର କଲେ, ଇଏ ଶୁଭ ଶକୁନ ହେଇଥାଏ। କିନ୍ତୁ ରୋଷେଇ କଲାବେଳେ ପୋଡ଼ିଗଲା କିମ୍ବା ଅଲଗା କେଉଁଠୁରୁ ପୋଡ଼ିଗଲା, ଘରେ ଦିଆସିଲି ମାରୁଛନ୍ତି ପୋଡ଼ିଗଲା, ଅଲଗା କାମରୁ ପୋଡ଼ିଗଲା, ଇଲେକ୍ଟ୍ରିକ୍ ସକ୍ରୁ ପୋଡ଼ିଗଲା, ଇଏ ଶୁଭ ହେଇନଥାଏ। ଦିଆସିଲି ଦୀପ ଜଳାଇବା ପୂର୍ବରୁ ଯଦି ପୋଡ଼ିଯାଉଛି ବି ଶାଢ଼ୀ ଲୁଗାପଟା, ଇଏ ବି ଶୁଭ ନ ହେଇନଥାଏ। କିନ୍ତୁ ଦୀପ ଗୋଟେ ଦୀପରୁ ପୋଡ଼ୁଛି ଆଉ ଆପଣ ଦୀପ ଜଳାଉଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ଦୀପରୁ ଲୁଗାପଟା ପୋଡ଼ୁଛି, ଇଏ ଶୁଭ ହେଇଥାଏ। ଅଗ୍ନି ଦେବତା ନିଜକୁ ସମର୍ପଣ କଲେ ନିଜର ଲାଇଫର ଏକ ଚେଞ୍ଜ ହେବ ଆଉ ଏକ ପରିବର୍ତ୍ତନ ହେବ ଆଉ ଏକ ବଡ଼ ବିପଦରୁ ଆପଣ ରକ୍ଷା ପାଇଗଲେ। ଯଦି ଆପଣଙ୍କର ବସ୍ତ୍ର କିଛି ପୋଡ଼ିଯାଏ ପୂଜା କରୁଥିବା ସମୟରେ, ଯଜ୍ଞର ନିଆଁରୁ, ହୋମରୁ ଯେଉଁ ପୋଡ଼ିଯିବା ବସ୍ତ୍ର, ଯଦି କାନ୍ଧରୁ ଗାମୁଛା ଖସିକି ପଡ଼ିଗଲା ହୋମରେ, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। କିନ୍ତୁ ଅଲଗା ଜାଗାରୁ ପୋଡ଼ିଯିବା, ଶବ ପୋଡ଼ୁଥିବା ବେଳେ ପୋଡ଼ିଯିବା, ଇଏ ଅଶୁଭ ହେଇଥାଏ। ଶୁଭ କାର୍ଯ୍ୟ ବେଳେ ନିଆଁ ଲାଗିଗଲେ, ଘର ଦ୍ୱାର ପୋଡ଼ିଗଲେ, କୌଣସି କାମରେ ହୋମ ଯଜ୍ଞରେ ପୋଡ଼ିଗଲେ ଇଏ ଶୁଭ ହେଇଥାଏ। କିନ୍ତୁ ଏମିତି ଯଦି ପୋଡ଼ିଗଲା, କିଏ ନିଆଁ ଲଗେଇଦେଲେ ଲାଗିଗଲା କିମ୍ବା ଅସାବଧାନତାରୁ ନିଆଁ ଲାଗିଗଲା, ଇଏ ବହୁତ ଦିନ କଷ୍ଟ ଭୋଗିବେ। ପ୍ରାରବ୍ଧର ପାପ ବହୁତ ଜଲ୍ଦି କଟିଯାଉଛି, ଇଏ କଷ୍ଟ ଭୋଗିବାକୁ ଆପଣଙ୍କୁ ପଡ଼ିବ। ଯାହା ବି ଯେଉଁଟା ଆପଣଙ୍କୁ କଷ୍ଟ ହେଉଛି, ଆପଣ ପ୍ରାରବ୍ଧ କଟିଯାଉଛି, ଆଗକୁ ବହୁତ ସତର୍କ ହୁଅନ୍ତୁ, ଆହୁରି କଷ୍ଟ ଅଛି। କିନ୍ତୁ ଶୁଭ କାର୍ଯ୍ୟରେ ପୋଡ଼ିଗଲେ ସିଏ ଆପଣଙ୍କ ପାଇଁକି ଆଗକୁ ଏକ ଶୁଭ ହେଉଛି, ଆପଣଙ୍କ ପାଇଁକି ହେବ। ଅଗ୍ନି ଦେବତା ଆପଣଙ୍କୁ ଆଶୀର୍ବାଦ ଦେଲେ, ଗ୍ରହଣ କଲେ, ଇଏ ହେଇଥାଏ, ଶୁଭ ହେଇଥାଏ। ବସ୍ତ୍ର ପୋଡ଼ିବା କିମ୍ବା କୌଣସି ଶୁଭ ଜିନିଷ ପୋଡ଼ିଯିବା, ଆପଣଙ୍କର ଯଦି ମ୍ୟାରେଜର ଲୁଗାପଟା କିମ୍ବା ଆଉ କୌଣସିର କିଛି ଶୁଭ ମାଙ୍ଗଳିକର ଜିନିଷ ପଡ଼ିଯିବା, ଇଏ ଭଲ ନଥାଏ। ଯଦି ବି ପୋଡ଼ିଯାଏ, ଆପଣ ତାର ପ୍ରତିକାର ସ୍ୱରୂପ ହଳଦୀ ଲଗେଇଦେବେ, ଭଗବାନଙ୍କର ପାଦୁକ ଛିଞ୍ଚି ହେଇଯିବେ ଆଉ ସେ ପୋଡ଼ିଯାଇଥିବା ବସ୍ତ୍ରକୁ ବହିଯାଉଥିବା ପାଣିରେ ପକାଇଦେବେ। ଅଗ୍ନି ଦେବତାଙ୍କୁ ଦୀପ ଜଳାଇକି, ଅଗ୍ନି ଦେବତା ମୋତେ କ୍ଷମା କରନ୍ତୁ ଯଦି କିଛି ଭୁଲ କରିଛି, ଅଗ୍ନାୟ ସ୍ୱାହା ଅଗ୍ନାୟ ସ୍ୱାହା କହିକି ଦୀପ ଟିକେ ଜାଳିଦେବେ, ଘରେ ହୋମ କରିଦେଲେ ଆହୁରି ଭଲ ହେବ। ଧନ୍ୟବାଦ,